କୋଭିଡ ସମୟରେ ରାଜ୍ୟ ସରକାର ସିଧାସଳଖ ଭାବରେ କହିଥିଲେ, ଆମ ପାଖରେ ଯାହା ତଥ୍ୟ ଅଛି, ପାଖାପାଖି 6,40,000 ପ୍ରବାସୀ ଶ୍ରମିକ ଓଡ଼ିଶା ବାହାରେ କାମ କରୁଛନ୍ତି। ଆମେ ଆମ ପୋର୍ଟାଲ ଜାରି କରିଛୁ, ଯେଉଁମାନେ ଓଡ଼ିଶାକୁ ଆସିବାକୁ ଚାହୁଁଛନ୍ତି ସେମାନେ ତାଙ୍କ ନାମ ପଞ୍ଜୀକରଣ କରନ୍ତୁ। କିନ୍ତୁ ପଞ୍ଜୀକରଣ ହେଲାବେଳେ ପାଖାପାଖି 11,60,000 ଉର୍ଦ୍ଧ୍ୱ ପ୍ରବାସୀ ଶ୍ରମିକ ଏହି ପୋର୍ଟାଲରେ ପଞ୍ଜୀକରଣ କରିଥିଲେ। ତାହାର ଅର୍ଥ ରାଜ୍ୟ ସରକାରଙ୍କ ପାଖରେ କେତେ ପ୍ରବାସୀ ଶ୍ରମିକ ଓଡ଼ିଶା ବାହାରେ କାମ କରୁଛନ୍ତି ତାହା ତଥ୍ୟ ସରକାରଙ୍କ ପାଖରେ ନଥିଲା। ଏବଂ ଯାହା ଅନୁମାନ କରାଯାଉଛି, ପାଖାପାଖି 30 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରବାସୀ ଶ୍ରମିକ ରାଜ୍ୟ ବାହାରେ କାମ କରୁଛନ୍ତି ଏବଂ 332 ଅଭିଯୋଗ ଆଧାରରେ, 332ଟି ଅଭିଯୋଗ ଆଧାରରେ ରାଜ୍ୟ ସରକାର ନିଜେ ସ୍ୱୀକାର କରିଛନ୍ତି ଯେ ପାଖାପାଖି 6000 ମାଇଗ୍ରାଣ୍ଟ ଲେବରଙ୍କୁ ବିଭିନ୍ନ ସ୍ଥାନରୁ ଉଦ୍ଧାର କରିଛନ୍ତି ରାଜ୍ୟ ସରକାର। ଏବଂ ଯାହା ଗତ 4 ଫେବୃଆରୀ 2024ର ବିଧାନସଭାରେ ରାଜ୍ୟ ସରକାର ଯେଉଁ ପ୍ରକାଶ କଲେ, 2018 ଠାରୁ ଆଜି ପର୍ଯ୍ୟନ୍ତ 60 ଜଣ ପ୍ରବାସୀ ଶ୍ରମିକ ମୃତ୍ୟୁବରଣ କରିଛନ୍ତି। ଏଥିରୁ ଗୋଟାଏ କଥା ସୂଚାଉଛି ଯେ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା, କେନ୍ଦ୍ର ସରକାର ଉପା ସରକାର ସମୟରେ ଯେଉଁ ଯୋଜନା ମନରେଗା କୁ ରାଜ୍ୟ ସରକାର କିଛି ଅଣ ଓଡ଼ିଆ ପୁଞ୍ଜିପତି, ଅଣ ଓଡ଼ିଆ ଠିକାଦାରଙ୍କ ହାତରେ ଟେକି ଦେଇଛନ୍ତି, ଯାହାଦ୍ୱାରା କି ମେସିନରେ ମନରେଗା କାମ ହେଉଛି, ଶ୍ରମ ଦିବସ ସୃଷ୍ଟି ହୋଇପାରୁନାହିଁ। ସେଇଥିପାଇଁ ଦକ୍ଷ ଓଡ଼ିଆ ଯୁବକମାନେ ବାହାରେ ଦାଦନ ଖଟିବାକୁ ଚାହୁଁଛନ୍ତି। ଦ୍ୱିତୀୟ କଥାଟି ଯେ ରାଜ୍ୟ ସରକାର ମେକ୍ ଇନ୍ ଓଡ଼ିଶା କରୁଛନ୍ତି, ଇନଭେଷ୍ଟର ମିଟ୍ କରୁଛନ୍ତି, ମେକ୍ ଇନ୍ ଓଡ଼ିଶା କନକ୍ଲେଭ କରୁଛନ୍ତି, ରାଜ୍ୟରେ କର୍ମନିଯୁକ୍ତି ସୃଷ୍ଟି କରିବା ପାଇଁ, ବେକାରୀ ଯୁବକମାନଙ୍କୁ ନିଯୁକ୍ତି ଦେବା ପାଇଁ। ଗତକାଲି ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଯେଉଁ ପ୍ରକାଶ କରିଥିଲେ, ଶିଳ୍ପରେ ରାଜ୍ୟ ଆଗୁଆ, ତାହେଲେ ଦାଦନ ଖଟୁଛନ୍ତି କାହିଁକି ଓଡ଼ିଆ? ଯଦି ଏତେ ଶିଳ୍ପ ହେଇଛି, ତାହେଲେ 30 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଆ ଶ୍ରମିକ କାହିଁକି ଦାଦନ ଖଟୁଛନ୍ତି? କଂଗ୍ରେସର ସିଧାସଳଖ ପ୍ରଶ୍ନ, ରାଜ୍ୟ ସରକାର ନୂଆ ଓ ନୂଆ ଓଡ଼ିଶା ନାଁରେ ଡିମ୍ ଡିମ୍ ବାଡ଼ଉଛନ୍ତି, କିନ୍ତୁ ବାସ୍ତବ ଚିତ୍ର ଗୋପବନ୍ଧୁ ଏବଂ ମଧୁବାବୁଙ୍କ ରାଜ୍ୟକୁ ରାଜ୍ୟ ସରକାର ଦାଦନ ରାଜ୍ୟ ଭାବରେ ପରିଣତ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି କିଛି ଅଣ ଓଡ଼ିଆ ଅଧିକାରୀଙ୍କ ନିର୍ଦ୍ଦେଶରେ। Bonded Labour Act, Bonded Labour Prohibition Act ସଠିକ ଭାବରେ ଇମ୍ପ୍ଲିମେଣ୍ଟେସନ କରାଯାଉ ନାହିଁ। ମନରେଗା ଆକ୍ଟ 2005 କୁ ସଠିକ ଭାବରେ ଇମ୍ପ୍ଲିମେଣ୍ଟେସନ କରାଯାଉ ନାହିଁ। ଯେତେବେଳେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଉଭୟ ସ୍ୱାମୀ ସ୍ତ୍ରୀର ଭୂମିକା ଏବେ ନିଭାଉଛନ୍ତି। ଓଡ଼ିଆ ଭାଷାରେ ଅଛି, ଓଡ଼ିଆରେ ଗୋଟେ କଥା ଅଛି, ସ୍ୱାମୀ ପଛେ ମରୁ, ସଉତୁଣୀ ବିଧବା ହଉ। ମୁଁ ଅଧିକ ଓଡ଼ିଆ ଭାଷାକୁ କହିବାକୁ ଚାହୁଁନାହିଁ। ସେଇ ନାଁରେ ଉପା ସରକାର ସମୟରେ ହେଇଥିବା ଜନମଙ୍ଗଳକାରୀ ଯୋଜନା କାଳେ ସାଧାରଣ ଲୋକ ଉପା ସରକାରର ଗୁଣଗାନ କରିବେ, ନିଜେ ପଛେ ମର, ଉପା ସରକାରର ଗୁଣଗାନ କର ନାହିଁ। ତେଣୁ କଂଗ୍ରେସର ଦାବି, ରାଜ୍ୟ ସରକାର ତୁରନ୍ତ Bonded Labour Prohibition Act implement କରନ୍ତୁ ଏବଂ ଯେଉଁ ସାଧନଟି ରାଜ୍ୟ ସରକାରଙ୍କ ପାଖରେ ଅଛି, 30 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରବାସୀ ଶ୍ରମିକଙ୍କୁ ପରିଚାଳନା କରିବାର ରାଜ୍ୟ ସରକାର ବିଫଳ। ଏବଂ ସମସ୍ତ ଘଟଣାକ୍ରମ କାହ୍ନୁ ମଲ୍ଲିକ ହେଉଛି ଭାତ ହାଣ୍ଡିରୁ ଗୋଟିଏ ଚେପିଲା ଭଳି। ଏବଂ ସମସ୍ତ ଘଟଣାକ୍ରମରେ କିଛି ଅଣ ଓଡ଼ିଆ ଅଧିକାରୀ, ଅଣ ଓଡ଼ିଆ ପ୍ରଶାସକ, ଏବେ ନୂଆ ନୂଆ ନେତା ସାଜିଥିବା ଅଣ ଓଡ଼ିଆ ନେତା ମଧୁବାବୁ ଗୋପବନ୍ଧୁଙ୍କ ଓଡ଼ିଶାକୁ ଦାଦନ ଓଡ଼ିଶାରେ ପରିଣତ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି, ତାହାକୁ କଂଗ୍ରେସ ସିଧାସଳଖ ଭାବରେ ବିରୋଧ କରୁଛି।